ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି। ଜିଲ୍ଲା ଅବକାରୀ ବିଭାଗର ଗୋଟେ ମୋବାଇଲ ଟିମ୍ ଦୀର୍ଘ ଦିନ ଧରି ଯୋଗଧାରୀ ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲୁଥିବାର ଖବର ପାଇ ତୀକ୍ଷ୍ଣ ନଜର ରଖି ଆସୁଥିଲା। ତେବେ ଶୁକ୍ରବାର ଅତର୍କିତ ଭାବରେ ଏକ ଦୋକାନ ଉପରେ ଚଢ଼ାଉ କରି 112 ଗ୍ରାମ ଧଳା ଜହର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଧଳା ଜହର ବ୍ୟବସାୟୀ ଜ୍ଞାନରଞ୍ଜନ ପଥାଳଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା ବେଳେ ତାଙ୍କ ନିକଟରୁ ନଗଦ 5100 ଟଙ୍କା ଜବତ କରାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା।
କାରବାର ବୃଦ୍ଧି ପାଇଛି। ସବୁ ଯେଉଁ ଛକ ଦେଖନ୍ତୁ, ଗାଁ ଗହଳିରେ ସବୁଠି ବ୍ରାଉନ୍ ସୁଗାର। ମଦ ଆଗରୁ ଚୋରା ଯେତିକି ଥିଲା, ବର୍ତ୍ତମାନ ବ୍ରାଉନ୍ ଧଳା ଜହର କବଳିତ ହେଇଛି। ତ ଏବେ ସୁଦ୍ଧା ବର୍ଷକ ଭିତରେ କେତେ ବ୍ରାଉନ୍ ସୁଗାର ଧରା ହେଇଛି, କେତେଟି କେସ୍ ହେଇଛି ଏବଂ କେତେ ଆନୁମାନିକ ଟଙ୍କାର ବ୍ରାଉନ୍ ସୁଗାର ବୋଲି?
ଆମର ଏଇ ବର୍ଷ ଆମର ଫାଇନାନ୍ସିଆଲ ଇୟର ଯଦି ଦେଖିବା, ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ମାସ ଭିତରେ ଆମେ 2 କିଲୋ 771 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, 35ଟା କେସ୍ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେଉଛି 2 କୋଟି 77 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ୟଙ୍ଗ ଜେନେରେସନ୍ ସେଥିରେ ପ୍ରଭାବିତ ହେଉଛନ୍ତି। ୟଙ୍ଗ ଜେନେରେସନ୍ ବିକ୍ରି କରୁଛନ୍ତି, ଇଜି ମନି ଆସିବ ବୋଲି ବିକ୍ରି କରୁଛନ୍ତି, ଯାହାକୁ କି ସବୁ ସମୟରେ ଆମେ ଟ୍ରେସ୍ ରଖିଛୁ। ସେ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ଟ କରୁଛୁ। ଯେଉଁ ଆସାମୀକୁ ଧରୁଛୁ, ପବ୍ଲିକଙ୍କ ଠାରୁ ସେ ଇନଫର୍ମେସନ୍ ଗୁଡ଼ାକ ଆଣି ତା ଉପରେ ରୁଲ୍ କରୁଛୁ। କଲା ପରେ ଯାହା ଜାଣୁଛୁ, ଏଇ 6 ତାରିଖ ଦିନ, 5 ତାରିଖ ଦିନ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଠି କଲେକ୍ଟର କହିଲେ କି ଯେ ସେ ପର୍ଟିକୁଲାର ଜାଗା ସେଠି ବିକ୍ରି ହେଉଛି। ଯେତେବେଳେ ଆମ ଷ୍ଟାଫ୍ମାନଙ୍କୁ ସେ ଜାଗାକୁ ପଠେଇଲୁ, ଷ୍ଟାଫ୍ ମାନେ ସେଠି ତିନି ଥର ସର୍ଚ୍ଚ ବି କରିସାରିଲେଣି, କିନ୍ତୁ ବ୍ରାଉନ୍ ସୁଗାର ମିଳୁନି। ମୁଁ କହିଲି, ହୋଲ୍ ନାଇଟ୍ ଜଗ, ବଡି ଭୋରୁ ତାର ଦେଖ ହାବଭାବ। ବଡି ଭୋରୁ ଦେଖିଲା ବେଳକୁ ତା ଦୋକାନରୁ ଧରା ହେଲା 112 ଗ୍ରାମର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ବିକ୍ରି କରିକି 5000 ଟଙ୍କା ତା ପକେଟରେ ଥିଲା। ସେ ପିଲାକୁ ତିନି ଥର ସର୍ଚ୍ଚ କଲା ପରେ ବି ପାଉନଥିଲୁ। ଯାଉ 6 ତାରିଖ ଦିନ ତାକୁ ପାଇଗଲୁ, ତାକୁ ଆରେଷ୍ଟ କଲୁ ଆଉ ଫରୱାର୍ଡ଼ ବି କରିଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।